ଆଗ ସେ କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ବନ୍ଦ କରିବା, ନିଶ୍ଚିତ ଭାବରେ ବନ୍ଦ କରିବ। ଯେହେତୁ ପରମିସନ ନିଆଯାଇ ନାହିଁ, କରାଯାଇଛି, ନିଶ୍ଚିତ ଭାବରେ ଉପରେ ଆକ୍ସନ ନିଆଯିବ। ଓଡ଼ିଶାରେ ଯଦି କିଏ ମାଇନୋରିଟି ଭୋଟ ଏକାଠି କରିକି ରାଜନୀତି କରିବା ପାଇଁ ଚାହୁଁଥିବ, ବିଭିନ୍ନ ରାଜ୍ୟରେ ମଧ୍ୟ ହେଉଛି, ତା ବି ଜଗନ୍ନାଥ ମାଟିରେ କେବେ ବି ସମ୍ଭବ ନୁହଁ। 24 ନିର୍ବାଚନରେ ଚର୍ଚ୍ଚା ହେଉଥିଲା ଯେ ବିଆର୍ଏସ୍ ଓଡ଼ିଶାରେ ନିର୍ବାଚନ ଲଢ଼ିବ। ବହୁତ ଲୋକ ହେଲିକପ୍ଟରରେ ଗଲେ। ତା ପୂର୍ବରୁ ଏନ୍ସିପି ଓଡ଼ିଶାରେ ହେଇଥିଲା, ଟିଏମ୍ସିରେ ଗୋଟେ ଯୋଡ଼େ ଏମ୍ଏଲ୍ଏ ଗୋଟେ ସମୟରେ ଜିତିଥିଲେ। ତେଣୁ ଓଡ଼ିଶାରେ ନୂଆ ଦଳକୁ ନେଇକରି ଏକ୍ସପେରିମେଣ୍ଟ ପ୍ରତି ନିର୍ବାଚନ ସମୟରେ ହୁଏ। ଏଇଥରକ ମୋକିମ ବାବୁ କରୁଛନ୍ତି, କିନ୍ତୁ କେବେ ବି ତା ସଫଳ ହେଲା ହେଇନାହିଁ। ଆଜି ଦେଖନ୍ତୁ, ଓଡ଼ିଶା ଲୋକଙ୍କ ମନରେ, ସାରା ଭାରତ ଲୋକଙ୍କ ମନରେ ବଙ୍ଗଳାଦେଶରେ ଯେଉଁଭଳିଆ ହିଂସା ହେଉଛି, ହିନ୍ଦୁମାନଙ୍କର ହତ୍ୟା ହେଉଛି, ତାକୁ ନେଇକରି ଭାରତର ଲୋକମାନଙ୍କ ମନରେ ଗୋଟେ ବହୁତ ଦୁଃଖ ଅଛି। କିନ୍ତୁ ସେଇ ଯେଉଁ ଘଟଣାଟି ଆମେ ଦେଖୁଛୁ ବଙ୍ଗଳାଦେଶରେ, ତାର ମଧ୍ୟ ପ୍ରଭାବ ଓଡ଼ିଶାରେ ଦେଖାଯାଉଛି। ଏବଂ ରାଜନୈତିକ ଦଳ ହେବା, ଜଟଣୀରେ ଏଭଳି ଭବ୍ୟ କାର୍ଯ୍ୟକ୍ରମ କରିବା, ଇଏ ଏବଂ କେଉଁଠି ନା କେଉଁଠି ମଧ୍ୟ ଆର ଲିଙ୍କ ଥାଇପାରେ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ।
କେମିତି ଦେଖୁଛନ୍ତି, ଗୋଟେ ନୂଆ ଦଳ ଯଦି ଆସେ ମହମ୍ମଦ ମୋକିମଙ୍କ ଜରିଆରେ, ତାହେଲେ ବିଜେପି ପାଇଁ ଚ୍ୟାଲେଞ୍ଜେବୁଲ ରହିବ କି?
ଦେଖନ୍ତୁ, ଦଳ କରିବା ପାଇଁ ମନା ନାହିଁ। ମୋକିମ ବାବୁ କଂଗ୍ରେସ ଦଳରେ ଥିଲେ ସେତେବେଳେ, ସେ ବିଜେପି ପାଇଁ ଚ୍ୟାଲେଞ୍ଜ ହେଇପାରିଲେନି, ଆଉ ନୂଆ ଦଳ କରିକି କ'ଣ ଚ୍ୟାଲେଞ୍ଜ କରିବେ? ଦଳ କରିବା କାହାକୁ ମନା ନାହିଁ, ମୁଁ ଯେମିତି କହିଲି। କିନ୍ତୁ ଓଡ଼ିଶାରେ ତିନୋଟି ରାଜନୈତିକ ଦଳ ଅଛି। କଂଗ୍ରେସ ଦଳ, ଯେଉଁ ଦଳରେ ମୋକିମ ବାବୁ ଦୀର୍ଘ ଦିନ ଧରି ରାଜନୀତି କରିକି ଆସୁଛନ୍ତି, ସେ ଦଳ 2000 ମସିହାରୁ ସେ ଦଳକୁ କ୍ଷୟ ରୋଗ ହୋଇଛି। ଧୀରେ ଧୀରେ କମି କମି ଗୋଟେ ସମୟରେ 2 ନମ୍ବର ଦଳ ଥିଲା, ଗୋଟେ ସମୟରେ 3 ନମ୍ବର ଦଳ ଥିଲା। ଆଜିର ଦିନରେ ସେ ଦଳ 3 ନମ୍ବର ଅଛି, 10% ଭୋଟ ବି ପାଉନାହିଁ। ତେଣୁ ଦଳ କରିଦେଲେ ଯେ ଲୋକ ଭୋଟ ଦେବେ ତା ନୁହଁ। ଏବଂ ଓଡ଼ିଶାରେ ଯଦି କିଏ ମାଇନୋରିଟି ଭୋଟ ଏକାଠି କରିକି ରାଜନୀତି କରିବା ପାଇଁ ଚାହୁଁଥିବ, ବିଭିନ୍ନ ରାଜ୍ୟରେ ମଧ୍ୟ ହେଉଛି, ତା ବି ଜଗନ୍ନାଥ ମାଟିରେ କେବେ ବି ସମ୍ଭବ ନୁହଁ। ଦଳ କରିବା ପାଇଁ କାହାକୁ ମନା ନାହିଁ, ପଲିଟିକାଲ ପାର୍ଟି ମାନେ ଦଳ କରିପାରିବେ। କିନ୍ତୁ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେବେଠାରୁ ଆସିଲାଣି, ଯେଉଁ ପ୍ରତିଶ୍ରୁତି ଯେମିତି ଦେଇଥିଲୁ ଆମେ ପୂରଣ କରୁଛୁ ଏବଂ ଓଡ଼ିଶାରେ ଗୋଟେ ଓଡ଼ିଆ ଲୋକଙ୍କ ସରକାର ହେଇଛି। ଏବଂ ବିଜୁ ଜନତା ଦଳ ହଉ, କଂଗ୍ରେସ ଦଳ ହଉ, ଏମାନଙ୍କର ଯେଉଁଭଳି ଅନ୍ତଃକନ୍ଦଳ ସ୍ପଷ୍ଟ ପ୍ରତିଫଳିତ ହେଉଛି। ଲୋକ ବିଜେଡି ଉପରେ ଆଉ ଲୋକଙ୍କର ଭରସା ନାହିଁ। ବିଜେଡ଼ିର ଭବିଷ୍ୟତ କ'ଣ ହେବ ତା ଅସ୍ପଷ୍ଟ। କଂଗ୍ରେସ ଦଳରେ ମଧ୍ୟ ବାଦ ବିବାଦ ହେଇକି ଯାହାଫଳରେ ମୋକିମ ବାବୁ ଆଜି ବାହାରିଛନ୍ତି। ତେଣୁ ବିଜେଡି କଂଗ୍ରେସ ଦୁଇ ଦଳ ଅନ୍ତଃକନ୍ଦଳ ଭିତରେ ଫସିକି ଅଛନ୍ତି। ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କ ଭରସା ଅଛି। ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କ ସମର୍ଥନ ଆହୁରି ବଢ଼ିବ। ବାକି ନୂଆ ଦଳର ଇତିହାସ ଯଦି ଆପଣ ଦେଖିବେ, ଓଡ଼ିଶାରେ ଏମିତି ଅନେକ ସମୟରେ ମୁଁ ଦେଖି ଆସିଛି, ଯେହେତୁ ସାମ୍ବାଦିକତା କରୁଥିଲି, ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଏଇ 24 ନିର୍ବାଚନରେ ଚର୍ଚ୍ଚା ହେଉଥିଲା ଯେ ବିଆର୍ଏସ୍ ଓଡ଼ିଶାରେ ନିର୍ବାଚନ ଲଢ଼ିବ। ବହୁତ ଲୋକ ହେଲିକପ୍ଟରରେ ଗଲେ, ଯାଇକରି ତେଲେଙ୍ଗାନାରେ କେସିଆରଙ୍କୁ ଭେଟିକି ଆସିଥିଲେ। ତା ପୂର୍ବରୁ ଏନ୍ସିପି ଓଡ଼ିଶାରେ ହେଇଥିଲା, ଟିଏମ୍ସିରେ ଗୋଟେ ଯୋଡ଼େ ଏମ୍ଏଲ୍ଏ ଗୋଟେ ସମୟରେ ଜିତିଥିଲେ। ତେଣୁ ଓଡ଼ିଶାରେ ନୂଆ ଦଳକୁ ନେଇକରି ଏକ୍ସପେରିମେଣ୍ଟ ପ୍ରତି ନିର୍ବାଚନ ସମୟରେ ହୁଏ। ଏଇଥରକ ମୋକିମ ବାବୁ କରୁଛନ୍ତି, କିନ୍ତୁ କେବେ ବି ତା ସଫଳ ହେଲା ହେଇନାହିଁ। କେବଳ ବିଜୁ ଜନତା ଦଳ ଛାଡ଼ିଲେ। ବିଜୁ ଜନତା ଦଳ ସେ ପୁଣି ଗୋଟେ ପଲିଟିକାଲ ଭ୍ୟାକୁମ୍ ଭିତରେ ତିଆରି ହେଇଥିଲା। ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରିଥିଲା। ଏଣ୍ଟାୟାର ଜନତା ଦଳଟା ସିଫ୍ଟ ହେଇଥିଲା ବିଜେଡିକୁ ଏବଂ ବିଜୁ ବାବୁଙ୍କ ପ୍ରତି ଗୋଟେ ସିମ୍ପାଥି ଥିଲା, କଂଗ୍ରେସ ଉପରେ ଲୋକ ରାଗିଥିଲେ। ଏଇ ମଲ୍ଟିପୁଲ ରିଜନ ପାଇଁ ବିଜେଡିଟା ଏଷ୍ଟାବ୍ଲିଶ ହେଇଗଲା। ଆଜିର ଦିନରେ ଓଡ଼ିଶା ରାଜନୀତି ଚିତ୍ର ଏହା କହୁନାହିଁ ଯେ ଆଉ ଗୋଟେ ନୂଆ ଦଳ ଆସିବ, ତାକୁ ଏଣ୍ଟ୍ରି ମିଳିଯିବ। ମୋତେ କାହିଁ ଏଇଟା ଜଣାପଡ଼ୁନାହିଁ। ଏବଂ ଗଲେ ଯେଉଁ ମିଟିଂ ଥିଲା ତ ଅତିଥିମାନଙ୍କୁ ଡାକିଥିଲେ, କେହି ଆସିନଥିଲେ। ତେଣୁ ଏଇଟା ହେଉଛି ରିଆଲିଟି। ଓଡ଼ିଶାରେ ନୂଆ ରାଜନୈତିକ ଦଳ ଯଦି କିଏ ଭାବୁଥିବ, ସେ ଭ୍ରମରେ ଅଛନ୍ତି।
କିନ୍ତୁ ଗୋଟେ କଥା ସେ କହିଲେ ଯେ କଟକ ଡିସାଇଡ୍ କରେ ଓଡ଼ିଶାର ମାପଦଣ୍ଡ। ଓଡ଼ିଶାରେ କ'ଣ ରାଜନୀତି ହବ, କିଏ ଶାସନ କରିବ, ତା କଟକ ଡିସାଇଡ୍ କରେ। ଆଗକୁ ବି ନୂଆ କଟକ ହିଁ ଡିସାଇଡ୍ କରିବ।
ନାଇଁ, ନିଶ୍ଚିତ ଭାବରେ କଟକ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା। କଟକ ତ ଡିସାଇଡ୍ କରିଛି। କଟକର ଏମ୍ପି ହେଉଛନ୍ତି ବିଜେପିର। କଟକରେ ଭାରତୀୟ ଜନତା ପାର୍ଟି ଏଥରକ ଲୋକସଭା ସାଂସଦ ଜିତିଛି, ବିଜେପି ମଧ୍ୟ ଗୋଟେ ସେଠି ବିଧାୟକ ଜିତିଛି। ତେଣୁ କଟକରେ ବିଜେପିର ଭଲ ସଂଗଠନ ଅଛି। ଯଦି କଟକ ଡିସାଇଡ୍ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହେବ, ଆହୁରି ଆଗକୁ ବଢ଼ିବ। ଏବଂ ଯେଉଁମାନେ ଭାବୁଛନ୍ତି ଯେ କଟକ ନାଁକୁ ନେଇକି ରାଜନୀତିର ବୈତରଣୀ ପାରି ହେବେ, ତା ବି ସମ୍ଭବ ନୁହଁ। କଟକର ଯଦି ଇତିହାସକୁ ଯିବେ, କଟକରେ ତ ଏବେ ରିଲିଜିୟସ୍ ହିଂସା ହେଇଥିଲା। ଏଇ ଦୁର୍ଗା ପୂଜା ଭସାଣି ସମୟରେ କଟକ କୋଉ ଭଳିଆ ଦଙ୍ଗା ହେଲା ଆପଣ ଦେଖିଛନ୍ତି। ଦଙ୍ଗା ପଛରେ କିଏ ମାନେ ଥିଲେ, ତ ୟାର ଉତ୍ତର ବି ଦେବାକୁ ପଡ଼ିବ ନା। ତେଣୁ କଥା ହେଉଛି, କିଏ କ'ଣ କହିଦେଲା ଜରୁରୀ ନୁହଁ, ଜରୁରୀ ହେଉଛି ବାସ୍ତବତା। ଓଡ଼ିଶା ଲୋକ ସବୁ ଜାଣିଛନ୍ତି।
ମୋକିମଙ୍କର ଦଳ ଗଢ଼ିବା ପାଇଁ ଆହ୍ୱାନ ଦବା ଆଉ ତାପରେ ଜଟଣୀରେ ସଂଖ୍ୟା ଲୋକଙ୍କର ଗୋଟେ ବଡ଼ ମାନେ ମିଟିଂ ବସିବାକୁ ଟେଣ୍ଟ ବାଡ଼ା ହେବା, କିନ୍ତୁ ବିନା ପରମିଶନରେ, ସେଇଟା ଭାରି ଆଶ୍ଚର୍ଯ୍ୟ କରୁଛି। ଲୋକ ଆଜି ଅଭିଯୋଗ କରୁଛନ୍ତି ଥାନାରେ, ସିପିଙ୍କ ପାଖରେ, ଡିଜିଙ୍କ ପାଖରେ ଯେ 10 ଲକ୍ଷ ମାଇନରିଟି ଏକାଠି ହେବାକୁ ଏଠି ଟେଣ୍ଟ ବାଡ଼ା ହେଲାଣି।
ଦେଖନ୍ତୁ, ଯେଉଁ ଜାଗାରେ ଜଟଣୀରେ ଘଟଣାଟି କାର୍ଯ୍ୟକ୍ରମଟି କରାଯାଉଛି, ଏଠି କୌଣସି ପରମିସନ ନିଆଯାଇ ନାହିଁ ଏବଂ ପରମିସନ ନ ନିଆଯାଇକରି ଟେଣ୍ଟ ହେଉଛି। ଏବଂ ସେଠି ସ୍ଥାନୀୟ ଲୋକମାନେ ଜିଲ୍ଲାପାଳକୁ ଭେଟିଛନ୍ତି, ଥାନାକୁ ଭେଟିଛନ୍ତି, ସିପିକୁ ଭେଟିକି ମେମୋରାଣ୍ଡମ୍ ଦେଉଛନ୍ତି ଯେ ଏ ଜାଗାରେ କରନି, ଏଠି ରିଲିଜିୟସ୍ ଭାଓଲେନ୍ସ ହେଇଛି।
ତେଣୁ ମୁଁ ଆକୁ ଯଦି ଆପଣ ଲିଙ୍କ କରୁଛନ୍ତି, ହୁଏତ ହେଇପାରେ କାହାର ଷଡ଼ଯନ୍ତ୍ର ଥାଇପାରେ। ଏଠି ଶକ୍ତି ପାୱାର ଷ୍ଟ୍ରେନ୍ଥ କରିବା ପାଇଁ ଏଠି କୌଣସି ଦେଶ ବିରୋଧୀ କାର୍ଯ୍ୟକ୍ରମ ମଧ୍ୟ ହେଇପାରେ। ଏବଂ ଏଠି ଯେଉଁମାନେ ଏକାଠି ହେଉଛନ୍ତି ସେ ଲୋକ କିଏ, ସ୍ଥାନୀୟ ଲୋକ ବହୁତ କମ୍ ଅଛନ୍ତି, ବାହାରୁ ବହୁତ ଲୋକ ଆସୁଛନ୍ତି, ତା ମଧ୍ୟ ଗୋଟେ ବଡ଼ ସନ୍ଦେହ। ଏସବୁ ପରେ ଯେହେତୁ ପରମିସନ ଦିଆଯାଇ ନାହିଁ, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଆ ଉପରେ ଆକ୍ସନ ନେବ।
କିନ୍ତୁ ମୋକିମଙ୍କର ଦଳକୁ ନେଇକି ଏଇ ଯୋଉ ମାଇନରିଟି ଏମାନଙ୍କର ଯୋଉ ମିଟିଂ, ତ ଗୋଟେ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଯୋଡ଼ିଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ସେଠି ଯୋଉ ଭଳିଆ କାର୍ଯ୍ୟକ୍ରମ କରାଯାଇଛି ଆଉ ବହୁତ ଟଙ୍କା ଖର୍ଚ୍ଚ ହେଇକିରି ବିରାଟ 5-6 ଏକର ଜାଗାରେ ଟେଣ୍ଟ ବାଡ଼ିଆ ହେଇଛି ବିନା ପରମିସନରେ।
କାଲି ବି ମୋକିମଙ୍କର ପ୍ରୋଗ୍ରାମରେ ଅନେକ ସାରା ମାଇନରିଟି ଲୋକ ହିଁ ଥିଲେ, ମାଇନରିଟିର ଯୁବକମାନେ ଥିଲେ।
ତେଣୁ ଆଜି ଦେଖନ୍ତୁ, ଓଡ଼ିଶା ଲୋକଙ୍କ ମନରେ, ସାରା ଭାରତ ଲୋକଙ୍କ ମନରେ ବଙ୍ଗଳାଦେଶରେ ଯୋଉ ଭଳିଆ ହିଂସା ହେଉଛି, ହିନ୍ଦୁମାନଙ୍କର ହତ୍ୟା ହେଉଛି, ତାକୁ ନେଇକରି ଭାରତର ଲୋକମାନଙ୍କ ମନରେ ଗୋଟେ ବହୁତ ଦୁଃଖ ଅଛି। କିନ୍ତୁ ସେଇ ଯୋଉ ଘଟଣାଟି ଆମେ ଦେଖୁଛୁ ବଙ୍ଗଳାଦେଶରେ, ତାର ମଧ୍ୟ ପ୍ରଭାବ ଓଡ଼ିଶାରେ ଦେଖାଯାଉଛି। ଏବଂ ଗୋଟେ ରାଜନୈତିକ ଦଳ ହେବା, ଜଟଣୀରେ ଏଭଳି ଭବ୍ୟ କାର୍ଯ୍ୟକ୍ରମ କରିବା, ଇଏ ଏବଂ କୋଉଠି ନା କୋଉଠି ମଧ୍ୟ ଆର ଲିଙ୍କ ଥାଇପାରେ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ। ମୁଁ ଆଗ ସେ କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ବନ୍ଦ କରିବା, ନିଶ୍ଚିତ ଭାବରେ ବନ୍ଦ କରିବ। ବନ୍ଦ କରିବା ପାଇଁ ମଧ୍ୟ ଯେହେତୁ ପରମିସନ ନିଆଯାଇ ନାହିଁ, କରାଯାଇଛି, ନିଶ୍ଚିତ ଭାବରେ ଉପରେ ଆକ୍ସନ ନିଆଯିବ।